ଏନ୍ଏଫ୍ ଓଡ଼ିଆ ଆରମ୍ଭ କରିବା ଆଜି ଜୁଲାଇ 19 ରବିବାରର ସକାଳ ଖବର। ଖବର ଫଟାଫଟରେ। ଜୁଲାଇ 19ରୁ 3 ଦିନ ଧରି ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ଓଡ଼ିଶାର ଚାରୋଟି ଜିଲ୍ଲା ଯଥା ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଓ ରାଉରକେଲାରେ କୋର୍ଟ କାର୍ଯ୍ୟ ବନ୍ଦ, ହାଇକୋର୍ଟରେ ସୀମିତ କାମ। ଓଡ଼ିଶାର ପୁରୀ ଜିଲ୍ଲାର ତିନୋଟି ଜାଗା ଯେପରିକି ପୁରୀ ପୌରପାଳିକା ଅଧୀନରେ ଥିବା ଦୁଇଟି ୱାର୍ଡ଼ ଏବଂ କୃଷ୍ଣପ୍ରସାଦ ବ୍ଲକର ଗୋଟେ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୋଭିଡ଼-19 ଦ୍ୱାରା ପୀଡ଼ିତ ଏବଂ ଚିକିତ୍ସା ପରେ ପୁନରୁଦ୍ଧାର ହୋଇଥିବା ଫାୟାର ବ୍ରିଗେଡ୍ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ସେମାନଙ୍କର ପ୍ଲାଜମା ଦାନ କରିବେ ବୋଲି ଜଣାପଡ଼ିଛି। ଭିତ୍ତିଭୂମି, ଟେଲିମେଡ଼ିସିନ ଏବଂ ସଚେତନତାର ସମ୍ପ୍ରସାରଣ ହେଉଛି ଗଞ୍ଜାମରେ କୋଭିଡ଼-19ର ପ୍ରସାରକୁ ରୋକିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା କେତେକ ରଣନୀତି। 608 କୋଭିଡ଼-19 ରୋଗୀ ଶନିବାର ଦିନ ଓଡ଼ିଶାରେ ସୁସ୍ଥ ହୋଇଛନ୍ତି। ଏହା ସହ ଓଡ଼ିଶାରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସଂଖ୍ୟା 12,000 ମାର୍କ ପାଖରେ ପହଞ୍ଚିଛି। କୋଭିଡ଼-19 ମହାମାରୀ ମଧ୍ୟରେ ମତଦାନ ଅଭିଯାନର ମୋଡାଲିଟି ଉପରେ, ମାନେ ଇଲେକ୍ସନରେ ପ୍ରଚାର କେମିତି କରାହେବ, ଇଲେକ୍ସନ କେମିତି କରାହେବ, ଏହା ଉପରେ ଆଞ୍ଚଳିକ ତଥା ଜାତୀୟ ଦଳଙ୍କ ମତାମତ ନେବାକୁ ନିର୍ବାଚନ ଆୟୋଗଙ୍କ ବା ଇଲେକ୍ସନ କମିଶନଙ୍କ ନିଷ୍ପତ୍ତିକୁ ଶନିବାର ଓଡ଼ିଶାର ରାଜନୈତିକ ନେତାମାନେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରେ ଶନିବାର ଦିନ 87ଟି ନୂଆ କୋଭିଡ଼-19 ମାମଲା ରିପୋର୍ଟ ହୋଇଛି। ଏହା ସହ ଭୁବନେଶ୍ୱରର ଟୋଟାଲ କରୋନା ସଂଖ୍ୟା 1130ରେ ପହଞ୍ଚିଛି। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ପଚରାଉଚରା ସମୟରେ ବିଦ୍ୟାଶ୍ରୀଙ୍କୁ ପ୍ରାୟ 50ଟି ପ୍ରଶ୍ନ କରାଯାଇଥିଲା। ଯାହା ଜଣାପଡ଼ିଛି, ଏଥିରୁ ଦୁଇଟି ପ୍ରଶ୍ନର ଉତ୍ତର ସେ ଦେଇପାରିନଥିଲେ। ଜଣାଶୁଣା ଷ୍ଟାଣ୍ଡଅପ୍ କମେଡ଼ିଆନ୍ ତଥା ହାସ୍ୟ ଅଭିନେତା ଏବଂ ଓଲିଉଡ଼ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ ଏକ ଟେଲିଭିଜନ ଚ୍ୟାନେଲରେ ଅଭିନୟ ପାଇଁ ବିବାଦ ସୃଷ୍ଟି କରିଛନ୍ତି। କୁହାଯାଇଛି ଯେ ତାଙ୍କର ଅଭିନୟ ହିନ୍ଦୁମାନଙ୍କ ଭାବନାକୁ ଆଘାତ କରିଛି। ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବାଲା ଭୁବନେଶ୍ୱର ଡିସିପିଙ୍କ ଅଫିସରେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦାୟର କରିଛନ୍ତି। ଭୁବନେଶ୍ୱରରେ ମିଥ୍ୟା ଖବର ପ୍ରକାଶ କରି ଜଣେ କାର୍ଯ୍ୟନିର୍ବାହୀ ଇଞ୍ଜିନିୟରଙ୍କୁ ବ୍ଲାକମେଲ୍ କରିବା ଅଭିଯୋଗରେ କମିଶନରେଟ୍ ପୋଲିସ ଜଣେ ସାମ୍ବାଦିକଙ୍କୁ ଗିରଫ କରିଛି। ଧଉଳି ଅଞ୍ଚଳର କପିଳା ପ୍ରସାଦର ଅଭିଯୁକ୍ତ ମନୋଜ କୁମାର ସେଠକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ଚିଙ୍ଗାରି ଆପ୍ 23 ମିଲିୟନ ଡାଉନଲୋଡ୍ ଅତିକ୍ରମ କରିଛି। 23 ମିଲିୟନ ମାନେ 2 କୋଟି 30 ଲକ୍ଷ। ବିଷୟବସ୍ତୁ ସୃଷ୍ଟିକର୍ତ୍ତା ବା ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ଚିଙ୍ଗାରି ଆପ୍ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଆସାମରେ ବନ୍ୟା ଜଟିଳ, ମୃତ୍ୟୁ ସଂଖ୍ୟା 105ରେ ପହଞ୍ଚିଲା। ଶନିବାର ଦିନ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ମୂଳଦୁଆ ପକାଇବାକୁ ଆମନ୍ତ୍ରଣ କରାଯାଇଛି। ଅଗଷ୍ଟ 3 ଏବଂ ଅଗଷ୍ଟ 5 ଏହି ଦୁଇ ଦିନ ଶୁଭ ଦିନ ଅଛି। ଏହି ଦୁଇ ଦିନ ଭିତରୁ କୌଣସି ଗୋଟିଏ ଦିନ କାମ ଆରମ୍ଭ ହୋଇପାରେ। ଏହାକୁ ପ୍ରତିଷ୍ଠା ହେବାର 15 ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବା ଏନ୍ଡିଆର୍ଏଫ୍କୁ ଯେକୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନରୁ ଅବଦାନ ଏବଂ ଅନୁଦାନ ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଜାମ୍ମୁ କାଶ୍ମୀରରେ ମନୋନୀତ ମାନେ ଇଲେକ୍ଟେଡ୍ ଜନପ୍ରତିନିଧି, ପଞ୍ଚ, ସରପଞ୍ଚ, ବ୍ଲକ ବିକାଶ କମିଟିର ଚେୟାରମ୍ୟାନ୍ ତଥା ମ୍ୟୁନିସିପାଲିଟି ସଂସ୍ଥାର ସଦସ୍ୟମାନଙ୍କ ସହ ଏବେ କୌଣସି ମିଲିଟାରୀ ଘଟଣା ଘଟିଲେ ବା ସେମାନଙ୍କର ମିଲିଟାରୀ ବା ଆତଙ୍କବାଦୀଙ୍କ ଆକ୍ରମଣରେ ମୃତ୍ୟୁ ହେଲେ ସେମାନଙ୍କର ଲାଇଫ୍ ଇନ୍ସୁରାନ୍ସ କରାଯାଇଛି। 25 ଲକ୍ଷ ଟଙ୍କା ତାଙ୍କର ପରିଜନମାନେ ପାଇବେ। କିଛି ଦିନ ତଳେ ଜଣେ ବିଜେପିର ନେତା ଏବଂ ତାଙ୍କର ଦୁଇ ପୁଅଙ୍କୁ ହତ୍ୟା କରାଯାଇଥିଲା ଜାମ୍ମୁ କାଶ୍ମୀରରେ। ତାପରେ ଜାମ୍ମୁ କାଶ୍ମୀରରେ ଏହି ନିୟମ ଲାଗୁ କରାଯାଇଛି। କୋଭିଡ଼-19 ଦ୍ୱାରା 756 ଜଣ ବେଙ୍ଗାଲୁରୁ ପୋଲିସ ସଂକ୍ରମିତ ହୋଇଛନ୍ତି ବୋଲି ଜଣେ ଅଫିସିଆଲ କହିଛନ୍ତି। ବହୁ ସଂଖ୍ୟକ ଏୟାରଟେଲ୍, ଭୋଡାଫୋନ୍ ଏବଂ ରିଲାଏନ୍ସ ଜିଓ ସିମ୍ କାର୍ଡ଼ ଜାଲିଆତି କରି ନକଲି ହ୍ୱାଟ୍ସଆପ୍ ସୃଷ୍ଟି କରିବା ପାଇଁ ଓଟିପି ବିକୁଥିବା ଜଣେ ସିମ୍ କାର୍ଡ଼ ଖୁଚୁରା ବ୍ୟବସାୟୀଙ୍କୁ ଉତ୍ତରପ୍ରଦେଶ ପୋଲିସ ଶୁକ୍ରବାର ଦିନ ଗିରଫ କରିଛି। ଆଗାମୀ ସପ୍ତାହରୁ କୋଭିଡ ଭ୍ୟାକ୍ସିନର ମାନବ ପରୀକ୍ଷା ବା ହ୍ୟୁମାନ୍ ଟ୍ରାଏଲ୍ ଦିଲ୍ଲୀ ଏମ୍ସ ଆରମ୍ଭ କରିବ ବୋଲି ଜଣାପଡ଼ିଛି। Gujarat Food and Drug Control Authority ବା ଏଫ୍ଡିସିଏ ନକଲି ଟୋକିଲିଜୁମାବ ଇଞ୍ଜେକ୍ସନ୍ ଉତ୍ପାଦନ ତଥା ବିକ୍ରିର ଏକ ଚୋରା ବେପାରର ପର୍ଦ୍ଦାଫାଶକୁ ସୁରଟରେ ଜବତ କରିଛି। ଏହା ସହିତ 8 ଲକ୍ଷ ଟଙ୍କା ମୂଲ୍ୟର ଯନ୍ତ୍ରପାତି ଏବଂ କଞ୍ଚାମାଲକୁ ମଧ୍ୟ ଜବତ କରିଛି। କର୍ଣ୍ଣାଟକ ଶନିବାର ଦିନ 4537 ନୂଆ କୋଭିଡ଼-19 ମାମଲା ରେକର୍ଡ କରିଛି। ଏହା ସହିତ ରାଜ୍ୟରେ କରୋନା ସଂଖ୍ୟା 59,652ରେ ପହଞ୍ଚିଛି ବୋଲି ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ମହାରାଷ୍ଟ୍ର କୋଭିଡ଼-19 ସଂଖ୍ୟା ଶନିବାର ଦିନ 3 ଲକ୍ଷ ସୀମା ଅତିକ୍ରମ କରିଥିବା ବେଳେ କେବଳ ମୁମ୍ବାଇରେ 1 ଲକ୍ଷ ମାର୍କ ଅତିକ୍ରମ କରିଛି ଏବଂ ଜୁଲାଇ ମାସରେ ଦ୍ୱିତୀୟ ଥର ପାଇଁ ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା 200 ମାର୍କ ତଳେ ଘଟିଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତା ମାନେ ଜୁଲାଇ ମାସ ସାରା ପ୍ରତ୍ୟେକ ଦିନ 200ରୁ ଅଧିକା ଲୋକ ମରୁଥିଲେ, ମାତ୍ର ଦ୍ୱିତୀୟ ଥର ପାଇଁ ଗତକାଲି ମାନେ ଶନିବାର 144 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ରାଜସ୍ଥାନର ଗେହଲଟ ସରକାର ଭିତରେ ବିବାଦ କାରଣରୁ ଯନ୍ତ୍ରଣା ଭୋଗୁଛନ୍ତି ରାଜସ୍ଥାନର ଜନତା ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ମୁମ୍ବାଇ ପୋଲିସ ଆଦିତ୍ୟ ଚୋପ୍ରାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି। ମାଡ୍ରାସ ହାଇକୋର୍ଟ ପତଞ୍ଜଳିକୁ କରୋନିଲ୍ ଟ୍ରେଡମାର୍କ ବ୍ୟବହାର କରିବାରେ ବାରଣ କରିଛି।
ଭାରତରେ ଗତ 24 ଘଣ୍ଟାରେ 34,884 କୋଭିଡ଼-19 ମାମଲା ରିପୋର୍ଟ ହୋଇଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 671 ମୃତ୍ୟୁ ରିପୋର୍ଟ ହୋଇଛି। କେରଳରେ କମ୍ୟୁନିଟି ଟ୍ରାନ୍ସଫର୍ ହୋଇଛି, କମ୍ୟୁନିଟି ଟ୍ରାନ୍ସମିସନ୍ ହୋଇଛି ବୋଲି କରୋନା ଭାଇରସର ତାଙ୍କର ଚିଫ୍ ମିନିଷ୍ଟର ପିନାରାଇ ବିଜୟନ କନଫର୍ମ କରିଛନ୍ତି। ଆଜି ପାଇଁ ଖବର ଫଟାଫଟରେ ସକାଳ ଖବରରେ ଏତିକି। ପୁଣି ଆସିବୁ ଆଜି ସନ୍ଧ୍ୟାବେଳେ ସନ୍ଧ୍ୟା ଖବର ଆଣିକି। ସେ ପର୍ଯ୍ୟନ୍ତ ନମସ୍କାର। ଖବରଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।